ରବି ଋତୁ ପାଇଁ ଖୋଲିଲା ଧାନ ମଣ୍ଡି, କିନ୍ତୁ ଶ୍ରମିକ ସମସ୍ୟାର ସମାଧାନ ହେଲାନି। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ବି ପାଳନ ହେଲାନି। ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆରେ ଧାନ ମଣ୍ଡି ଖୋଲିବାର 2 ଦିନ ବିତିଗଲା, ହେଲେ ଜିଲ୍ଲାର ଶ୍ରମିକ ଓ ହାର୍ଭେଷ୍ଟର ଡ୍ରାଇଭର ସମସ୍ୟା ମୁଣ୍ଡ ଟେକିଛି। ଶ୍ରମିକ ଅଭାବରୁ କ୍ଷେତରୁ ଧାନ କାଟି ପାରୁନାହାନ୍ତି ଚାଷୀ। କରୋନା ମହାମାରୀ ଭୟ ଓ ଲକଡାଉନ ଯୋଗୁଁ ଛତିଶଗଡ଼ ରାଜ୍ୟ ଓ ବାହାର ଜିଲ୍ଲାରୁ ଶ୍ରମିକ କାମ କରିବାକୁ ମନା କରୁଛନ୍ତି। ତେଣୁ କେମିତି ଧାନ ଅମଳ କରିବେ ଓ ମଣ୍ଡିରେ ବିକ୍ରି କରିବେ, ସେ ନେଇ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ରେମଦ ଗ୍ରାମର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ଆମେ ଧାନ 5 ଏକର ଚାଷ କରିଛୁ। ଟୁକନଟା ଆସିଗଲାନ, ହେଲେ ଧାନ କଟା ନା ହେବାର୍ ତେଲ୍। ଆର୍ ଇ ଯେନ୍ ବର୍ଷା ଲାଗି ବୋଲିକରି ଆମର୍ ସବୁ ଧାନଟା ଶୁଇ ନେଲାନ। ଏଥି ତାର୍ ମାନେ ଲେବର୍ ଫେବର୍ ଆସିଲେ କାଟି କୁଟା ହେତା, ଲେବର୍ ତ ବି ନା ଆସବାର୍ ନା ଇହାଦେ ଲକଡାଉନ୍ ଲାଗି ବୋଲିକରି।
ଧାନ ତ ଇହାଦେ ବର୍ତ୍ତମାନ ସବୁ ପାଚି ଗଲାନ, ଧୋକା କରିଦେବି ଯାହା ନୁକସାନ ହେବାର୍ କଥା ହେଇଗଲାନ। ଆରୁ ସବୁଥିରୁ ମୁଖ୍ୟ ସମସ୍ୟା ହେଉଛି ଲେବର୍ର। ସେଥିର୍ଲାଗି ଆମେ ବହୁତ ହଇରାଣ ହରକତ ହେଉଛୁଁ। ଆରୁ କେନ୍ତେ କରି ଇ ଫସଲଟା ଆମେ ଅମଳ କରିପାରମୁ, ସେଥିର୍ଲାଗି ଆମେ ପ୍ରଶାସନ ସାଙ୍ଗେ ଦାବି କରୁଛୁ ଯେ ଯଦି ଆମର ଶ୍ରମିକମାନଙ୍କର ସମସ୍ୟା ନାଇଁ ହେବା, ସେଥିର୍ଲାଗି ଖୁସି ହେମୁ। ଆରୁ ତାର୍ ବ୍ୟତୀତ ଆମେ ଯେନ୍ ଧାନ ଯେନ୍ ମଣ୍ଡିଟା ଖୁଲବାର୍କେ ଗଲାନ, ସେଥିର୍ ଭିତରେ କେନ୍ତେ କରି ଭଲ୍ ବିକ୍ରୟ କରିପାରମୁ, ସେଥିର୍ ପ୍ରତି ପ୍ରଶାସନ ଯଦି ଧ୍ୟାନ ଦେବେ ବୋଲେ ଆମେ ବହୁତ ଖୁସି ହେମୁ ବୋଲି ଅନୁଭବ କରୁଛୁ।